କଳା ମୁହାଁ ମହାବାହୁ ହେ, ତୁମେ ମଧ୍ୟସ୍ଥି ଟିକିଏ ହୁଅ, ତୁମେ ମଧ୍ୟସ୍ଥି ଟିକିଏ ହୁଅ। ଘରେ ଲାଗିଥିଲେ ଶାଶୁ ବୋହୂ କଳି, ଘରେ ଲାଗିଥିଲେ ଶାଶୁ ବୋହୂ କଳି, ହଁ, ପୁଅ କାହା ପକ୍ଷ ନେବ କୁହ, ପୁଅ କାହା ପକ୍ଷ ନେବ କୁହ। ବିଶ୍ୱ ଧ୍ୱଂସ ବେଳ ଆସିଗଲା କି, ବଦଳି ଗଲାଣି ରୀତିନୀତି। ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି।
ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କଣ୍ଠଶିଳ୍ପୀ ଚନ୍ଦ୍ର ରମେଶ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛୁ ସାର୍।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଏ କଳିଙ୍ଗ ଟୁଡେ ଚ୍ୟାନେଲ ଆଉ ଏ ଶୁଣୁଥିବା ଦେଖୁଥିବା ଏ କଳିଙ୍ଗ ଟିଭି ମାଧ୍ୟମରେ ଯେତେ ସବୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଏତେ ଚ୍ୟାନେଲରେ କାମ କରୁଛନ୍ତି, ରୁଦ୍ର ମ୍ୟୁଜିକରେ କାମ କରିବା ପରେ କ'ଣ ଅନୁଭୂତି ଆପଣଙ୍କର?
ରୁଦ୍ର ମ୍ୟୁଜିକ ରେ କିଛି କାମ କରିବା ଦ୍ୱାରା କିଛି ଗୀତ କିଛି ବାହାରି ପାରିଲା, ନିଜସ୍ୱ ଗୀତ। ଆଉ ଆମର ଯେଉଁ ତାଙ୍କ ଓନର୍ ହେଉଛନ୍ତି ଆମର ଅନାମ ସାରେ, ସିଏ ଆଶାଲତା ଦାସ ମହୋଦୟ, ତାଙ୍କ ମାର୍ଫତରେ କିଛି ପ୍ରମୋଟ୍ କିଛି ହେଇପାରିଲେ, ଗୀତ ପ୍ରମୋଟ୍ ହେଇପାରିଲା, ଆମେ ବି ପ୍ରମୋଟ୍ ହେଇପାରିଲୁ। ଏଇଟା ଗୋଟେ ଖୁସି ଲାଗେ। ତାଙ୍କ ମାଧ୍ୟମରେ ଆମେ ବି କିଛି ଲୋକଙ୍କ ପାଖରେ ପହଞ୍ଚି ପାରିଲୁ, ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ହଉ କିମ୍ବା ତାଙ୍କ ଗୀତ ମାଧ୍ୟମରେ ହଉ।
ଆପଣ ରୁଦ୍ର ମ୍ୟୁଜିକ ଅଣ୍ଡରରେ କେତେଟା ଗୀତ ଗାଇଛନ୍ତି?
ମୁଁ ଗାଇଛି, ଦୁଇଟି ଗୀତ ଗାଇଛି ରୁଦ୍ର ମ୍ୟୁଜିକ୍ ତରଫରୁ। ଗୋଟେ ହେଉଛି ବିଶ୍ୱଧ୍ୱଂସ ବେଳ ଆସିଗଲା କି, ଆଉ ଗୋଟେ ହେଉଛି ଏ କଳା ମୁହାଁ ମହାବାହୁ ହେ ତୁମେ ମଧ୍ୟସ୍ଥି ଟିକିଏ ହୁଅ।
ଟିକେ ଦି ଧାଡ଼ି ଶୁଣିବେ ସେଥିରୁ।
ଗୋଟେ କଳା ମୁହାଁ, କଳା ମୁହାଁ ମହାବାହୁ ହେ, ତୁମେ ମଧ୍ୟସ୍ଥି ଟିକିଏ ହୁଅ, ତୁମେ ମଧ୍ୟସ୍ଥି ଟିକିଏ ହୁଅ। ଘରେ ଲାଗିଥିଲେ ଶାଶୁ ବୋହୂ କଳି, ଘରେ ଲାଗିଥିଲେ ଶାଶୁ ବୋହୂ କଳି, ହଁ, ପୁଅ କାହା ପକ୍ଷ ନେବ କୁହ, ପୁଅ କାହା ପକ୍ଷ ନେବ କୁହ। ମାକୁ କହିଲେ ମୁହଁ ଫେଡ଼ି ଦିଏ, ସ୍ତ୍ରୀକୁ କହିଲେ ମୁହଁ ମୋଡ଼ି ଦିଏ। ନ କହିକି କିଛି ନୀରବ ରହିଲେ ଦୁହିଁଙ୍କ ରାଗର ଶିକାର ସେ ହୁଏ। ପୁଅ କି ବୁଦ୍ଧି କରିବ କୁହ ହେ, କଳା ମୁହାଁ ମହାବାହୁ ହେ, ତୁମେ ମଧ୍ୟସ୍ଥି ଟିକିଏ ହୁଅ, ତୁମେ ମଧ୍ୟସ୍ଥି ଟିକିଏ ହୁଅ।
ଦିଟା ଗୀତ ଭିତରୁ ଆପଣଙ୍କୁ କୋଉ ଗୀତଟା ବେଶୀ ଭଲ ଲାଗେ?
ଦୁଇଟା ହେଇଛି ସମାନ, କେହି କାହାକୁ କମ୍ ନାହାନ୍ତି। ଏଇଟା ଗୋଟେ ସଚେତନ ହେଇଛି, ସେଇଟା ବି ଯେଉଁ ଆମର ବିଶ୍ୱ ଧ୍ୱଂସ ବେଳ ଆସିଗଲା, ସେଇଟା ବି ସେ ସଚେତନ ଗୋଟେ, ଲୋକମାନେ କେମିତି ବିଶୃଙ୍ଖଳିତ ହେଉଛନ୍ତି ସେ ଉଦ୍ଦେଶ୍ୟରେ ହେଇଥିଲା ଆମର ବିଶ୍ୱ ଧ୍ୱଂସ ଭଳିଆ, ଲୋକମାନେ କ'ଣ ସବୁ କରୁଛନ୍ତି ସବୁ ସଚେତନ ଉଦ୍ଦେଶ୍ୟରେ। ଆଉ ଏ ଯେଉଁ ହେଉଛି ଆମର କଳା ମୁହାଁ ମହାବାହୁ ହୁଏ, ଏ ଗୀତଟାରେ ଗୋଟେ ନୂତନ ଭାବନାଟା, ଏଇଟା ଗୋଟେ ଯେଉଁ ଅନାମ ସାର୍ ଯେଉଁ ଲେଖିଛନ୍ତି ଏଇ ଗୀତଟା ଯେଉଁ କଳା ମୁହାଁ, ଏଇଟା ଗୋଟେ ନୂତନତା, କ୍ରିଏଟିଭିଟି, ଗୋଟେ ଭାବନାଟା ଯେ ଏଥିରେ ସବୁ କ'ଣ ସବୁ ଯାହା ସବୁ ଆମର ସମାଜରେ ହେଉଛି, ଧର ସପୋଜ ଏଇ ଫାଷ୍ଟ ଅନ୍ତରା ଯେଉଁ ଗାଇଲି ଯେ ଶାଶୁ ବୋହୂ କଳି ଲାଗୁଛି, ପୁଅ କାହା ପକ୍ଷ ନୁହଁ, ଏଭଳିଆ ପରିସ୍ଥିତିରେ କ'ଣ କର ନା ହେ ଆମର କଳା ଠାକୁର ତୁମେ ମଧ୍ୟସ୍ଥି ହୁଅ। ପିଲା ସ୍କୁଲରେ, ସେ ସ୍କୁଲରେ ପିଲା ଧର ମାନୁନାହାନ୍ତି, ଗୁରୁଙ୍କୁ ମାନୁନାହାନ୍ତି, ସେଠି କଳି କଜିଆ ହେଉଛି, ସେଠି ତୁମେ ସାର୍ ହେଇକିରି ତାଙ୍କୁ ସେଠି ବୁଝାଅ। ଆଉ ଏଠି ଯୁଦ୍ଧ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଉଛି, ସେଠି ତୁମେ ମଧ୍ୟସ୍ଥି ହେଇ ସେଠି ଯୁଦ୍ଧକୁ କେମିତି ଆୟତ୍ତ କର। ଏଇ ଓଭରଅଲ୍ ଉପରେ ଯେତେ ସବୁ ସମସ୍ୟା ହେଉଛି ଆମ ସବୁ ସମାଜରେ, ତାରି ଉପରେ ଯେ ହେ ଠାକୁର ତମେ ହିଁ ଏକଳ ସାହା, ତୁମେ ହିଁ ଏସବୁ ସ୍ଥିତିରେ ତୁମେ ମଧ୍ୟସ୍ଥି ହୁଅ। ଏଇଟା ଭଲ ବଢ଼ିଆ ଚିନ୍ତାଧାରା ନେଇକରି ଅନାମ ସାର୍ଙ୍କର ଏଇ ଲେଖାଟା ଥିଲା, ବହୁତ ଭଲ। ଏଇଟା ପ୍ରାୟ ଏ ଯେଉଁ ଚିନ୍ତାଧାରାଟା ଏଇଟା ମାନେ କ୍ୱଚିତ ଯେ ଠାକୁରଙ୍କୁ ଏମିତି ମଧ୍ୟସ୍ଥି କରିକି ଗୀତ ଗୁଡ଼େ ଲେଖିକିରି ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇବା, ସଚେତନରେ ପୁଣି ଠାକୁର ରହିବେ, ଗୋଟେ ଆଧ୍ୟାତ୍ମିକ ରହିବ, ସଚେତନ ରହିବ। ଏଇଟା ଗୋଟେ ନିହାତି ଗୋଟେ ନିଆରା କ୍ରିଏଟିଭିଟି।
ଆପଣ ତ ଗୀତ ମାଧ୍ୟମରେ ଠାକୁରଙ୍କୁ ପଚାରିଦେଲେ ଶାଶୁ ନା ବୋହୂ କାହାର ସପକ୍ଷ ନେବା ପାଇଁ, ଜଗନ୍ନାଥ ଆପଣଙ୍କୁ କ'ଣ କହିଲେ?
ଜଗନ୍ନାଥ, ଏଇଟା ଗୋଟେ ଦ୍ୱନ୍ଦ୍ୱ ପ୍ରଶ୍ନ। ଜଗନ୍ନାଥ କ'ଣ କହିବି, ଜଗନ୍ନାଥ କ'ଣ କହିବି, ଜଗନ୍ନାଥ ଛାଡ଼ିଦେଲେ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ବା ସେ ଯାହା କରିବେ। ସେଠି ପୁଅ ଚୁପ୍ ରହିଲେ, ପୁଅ କିଛି କହିପାରିଲେନି, ତେଣୁ ଚୁପ୍ ରହିଲେ ସେ ପୁଅ। ତେଣୁକରି ଜଗନ୍ନାଥ ଏଠି ଯାହା ବିଚାର କରିବେ, ଏଠି ପୁଅର କିଛି ଉତ୍ତର ନାହିଁ।
ଆପଣ ସେ ଜାଗାରେ ଥିଲେ କ'ଣ କରିଥାନ୍ତେ? ଆପଣ କାହାର ହେଇଥାନ୍ତେ?
ନାଇଁ, ସେମିତି କିଛି ନାହିଁ। ଏଠି କାହା ପକ୍ଷ ନୁହେଁ, ଏଠି ଏଇଟା ଏ ପ୍ରଶ୍ନଟାର ଉତ୍ତର ମାଙ୍କ କଥା ନିହାତି ଆଗେ ଶୁଣିବା ଦରକାର, ତାପରେ ଘରଣୀଙ୍କ କଥା।
ଏବେ ଯେମିତି ମଡ଼ର୍ଣ୍ଣ ଗୀତ, ଧୁମଧଡ଼ାକ ଗୀତ ବେଶୀ ଚାଲୁଛି, ଆପଣଙ୍କ ଭଜନଟାକୁ ଲୋକମାନେ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆଧୁନିକ ବି ତ ହେଉଛି, ତାପରେ ବି ଭଜନ ବି, ଭଜନର ମୂଲ୍ୟ ନାହିଁ ନୁହେଁ। ସବୁ ବିଭିନ୍ନ ଶ୍ରୋତା ସବୁ ଅଛନ୍ତି। ତା ବୋଲି ନୁହେଁ ଯେ ଏତେ ଆଧୁନିକ ଯୁଗ ହେଲେ ବୋଲି କ'ଣ ଭଜନ ହେଉନି ନା ଭଜନ ଶୁଣୁନାହାନ୍ତି। ଆଗ ଅପେକ୍ଷା ଏବେ ଭଜନଟା ବେଶୀ ଦେଖନ୍ତୁ ବାହାରୁଛି, ଆଉ ଭଜନ କୀର୍ତ୍ତନ ବେଶୀ ହେଉଛି। ଶୁଣୁନାହାନ୍ତି ନୁହେଁ, ଶୁଣୁଛନ୍ତି। କିଛି ସେମିତି ସ୍ପେସିଫିକ୍ ଲୋକ ଅଛନ୍ତି, ଯେଉଁମାନେ ଲୋକ, କିଛି ଲୋକ ଭଜନ ଶୁଣିଲେ କି ଆଧୁନିକ ଗୀତ ଶୁଣିଲେ। ତଥାପି ଭଜନ ଯେନ୍ ଆଧ୍ୟାତ୍ମିକ ଗୋଟେ ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା, ଗୋଟେ ଆଧ୍ୟାତ୍ମିକ ଶାନ୍ତି ପାଇବାଟା ଭଜନରେ। ଭଜନରେ ବି ଲୋକ ଅଛନ୍ତି ଆଉ ଭଜନ ବି ଦେଖୁଛନ୍ତି ଆଉ ଭଜନକୁ ବି ଉପଭୋଗ କରୁଛନ୍ତି।
କେତେ ଲୋକ ଅଛନ୍ତି ଗୀତ ଗାଇବାଟାକୁ ପେସା, ଆଉ କିଛି ଲୋକ ଅଛନ୍ତି ଏହାକୁ ନିଶା ଭାବରେ ଗ୍ରହଣ କରୁଛନ୍ତି। ଆପଣ ଏଟାକୁ କ'ଣ ଭାବରେ ନେଉଛନ୍ତି? ମାନେ କ୍ୟାରିୟର ଭାବରେ ନେଉଛନ୍ତି ନା ଏମିତି ଆପଣଙ୍କୁ ଖୁସି ଲାଗେ ଗାଇବା ପାଇଁ?
ସେମିତି କ୍ୟାରିୟର ଭାବରେ ମୁଁ ନେଇନି। ମୋର ଅଲଗା ସଂସ୍ଥା ବି ଅଛି ମୋର। କିନ୍ତୁ ଗୀତଟାକୁ ଏଇଟା ଗୋଟେ ଫ୍ୟାସନ୍ ହିସାବରେ ଗୋଟେ ବହୁତ ଭଲ ଲାଗେ, ତେଣୁକରି ଛାଡ଼ି ପାରିନି। ଏଇଟା ରହୁ ରହୁ ରହିଯାଇଛି। ତାପରେ ଏମିତି ପ୍ରୋଗ୍ରାମ୍ ବି ହେଉଛି, ଏଇଟା ବି ଫ୍ଲୋ ଚାଲିଛି ତେଣୁକରି ଆଗକୁ କ'ଣ ହେବ ସେଇଟା ସମୟ କହିବ। କିନ୍ତୁ ବହୁତ ଇଚ୍ଛା ଅଛି ଏ ଲାଇନ୍ରେ ଆହୁରି ସକ୍ରିୟ ହେବାକୁ, ଆହୁରି ନାଁ କମେଇବାକୁ।
ଆପଣ ତ ଏବେ ମାନେ ପ୍ରଥମ ଷ୍ଟେଜରେ ଅଛନ୍ତି ଏ ଲାଇନରେ, ଆପଣଙ୍କୁ କ'ଣ ଲାଗୁଛି, କ'ଣ କ'ଣ ସମସ୍ୟା ଅଛି ଏଠି?
ସମସ୍ୟା ବିଭିନ୍ନ ସମସ୍ୟା ଅଛି, କିନ୍ତୁ ସମସ୍ୟାରେ ହିଁ ସମାଧାନଟା ଥାଏ। ଆଉ ଯଦି ସମସ୍ୟା ନ ରହିବ, କ'ଣ ସମାଧାନ ହେଇପାରିବ? ଆଉ ବିନା ଏହି ଲାଇନ୍ରେ ଅନୁଭବ କରି ଯେଉଁମାନଙ୍କର ଧର ପୂର୍ବରୁ ଯଦି କାହାର ଚିହ୍ନା ଅଛନ୍ତି କିମ୍ବା ଅତି ତାଙ୍କ ବାପା ମା' ହଉ କି ସେ ଲାଇନ୍ରେ କାହାର ଚିହ୍ନା ପରିଚୟ ଅଛନ୍ତି, ସେ ଲୋକ ଏ ଲାଇନ୍ରେ ଟିକେ ବି ତିଷ୍ଠିବା ଟିକେ ଯେତେବେଳେ ତାଙ୍କ ପାଇଁ ଟିକେ ସୁବିଧା ହେବ। କିନ୍ତୁ ଏ ଲାଇନ୍ରେ ଯଦି କାହାର ଚିହ୍ନା ନଥିବ, କିଛି ପରିଚିତ ନାହିଁ, ଏ ଲାଇନ୍ରେ ଟିକେ ଛିଡ଼ା ହେବାକୁ ଟିକେ ବହୁତ କଷ୍ଟ ଲାଗିବ। କିନ୍ତୁ କଷ୍ଟ ହେଲେ ବି କଷ୍ଟରେ ଯେଉଁ ଜିନିଷଟା ବାହାରେ, ସେଇଟା ଭଲ ଜିନିଷ ବାହାରେ ନା। ଏଇଥିପାଇଁ କ'ଣ ପାଇଁ ଦେଖୁନ, ଯଦି ସେମିତି ହେଇପାରନ୍ତା ଯାହାର ଚିହ୍ନା, ତାହେଲେ ଅମିତାଭ ବଚ୍ଚନ ପୁଅ ତ ଅମିତାଭ ବଚ୍ଚନ ହେଇଥାନ୍ତା, ସଚିନ ତେନ୍ଦୁଲକର ପୁଅ ବି ସଚିନ ତେନ୍ଦୁଲକର ହେଇଥାନ୍ତା। ସେମାନେ କ'ଣ ହେଇପାରିଲେ? ସବୁ ଜିନିଷ ହେଲେ ବି ସେମାନେ ସବୁ ଜିନିଷ ହେବନି।
ଆପଣ ରୁଦ୍ର ମ୍ୟୁଜିକରେ ଦୁଇଟା ଗୀତ ଗାଇଛନ୍ତି, ପ୍ରଥମ ଗୀତ ଟିକେ ଶୁଣିବା।
ପ୍ରଥମ ଗୀତ ହେଉଛି ବିଶ୍ୱ ଧ୍ୱଂସ ବେଳ ଆସିଗଲା କି ବଦଳିଗଲାଣି ରୀତିନୀତି। ବିଶ୍ୱ ଧ୍ୱଂସ ବେଳ ଆସିଗଲା କି ବଦଳି ଗଲାଣି ରୀତିନୀତି, ସାଧୁ ମୁହେଁ ଦେଖ ପଡ଼ିଅଛି ତାଲା, ଚୋର ଖଣ୍ଟ ମାରେ ଭାଷଣ ନୀତି। ଧର୍ମ ପତ୍ନୀ ଘରେ ଧରମ ପାଳଇ ପତି କରୁଥାଏ ଚୋରା ପିରତି, ପତ୍ନୀ ପାଇଁ ପତି ପରମ ଈଶ୍ୱର, ଏହି ବିଶ୍ୱାସ ତ ହେଲାଣି ଇତି।
ଆପଣଙ୍କୁ ଦେଖୁଥିବା ହଜାର ହଜାର ଦର୍ଶକମାନଙ୍କୁ ଆପଣ କ'ଣ କହିବେ ଆମ ମାଧ୍ୟମରେ?
ମୁଁ କହିବି ଏତିକି, ଭଲ ପାଆନ୍ତି ଯେତିକି ଠାକୁରଙ୍କ ଦ୍ୱାରା ମୁଁ ବି ଦୁଇଟି ତିନିଟି ଗୀତ ଶ୍ରୋତାଙ୍କ ପାଖରେ ପହଞ୍ଚିଛି। ମୋର ଗୋଟେ ଆଉ ଗୋଟେ ବୋଲବମ୍ ଗୀତ, ଆଉ ଗୋଟେ ସଚେତନ ଗୀତ ଗୋଟେ ହେଇଥିଲା ଆଜି ଆମର, ସେ ଗୋଟେ କଳିଯୁଗ ମହାପୁରାଣ, ସେଇଟା ବି ପ୍ରାୟ ଭଲ ଭ୍ୟୁ ଯାଇଥିଲା, ଲୋକଙ୍କ ପାଖରେ ସେଇଟା ପହଞ୍ଚିଲା। ଗୋଟେ ସଚେତନ ଗୀତ ଥିଲା, ସେଇଟା ବି ଲୋକଙ୍କ ପାଖରେ ପହଞ୍ଚି। ଆଉ ଏଇଆ କହିବି, ଆଉ ଟିକେ ଭଲ ପାଇବେ, ଆଶୀର୍ବାଦ କରିବେ। ଲୋକମାନେ ହେଉଛନ୍ତି, ଆମ ଶ୍ରୋତା ହେଉଛନ୍ତି ଭଗବାନ। ଯେତେ ଭଲ ପାଇବେ, ଆଶୀର୍ବାଦ କରିବେ, ଆମେ ଆଉ ଟିକେ ଆଗକୁ ଯାଇପାରିବୁ।